ଆଉ ବାପା ସାଙ୍ଗରେ ଥିଲେ ବଜାରର ସବୁ ଖେଳଣା ପିଲାମାନଙ୍କର।
ଏତେ ପରେ, ଏତେ ପରେ ତୁ ତୋ ବାପାକୁ ଏତେ ଭଲ ପାଉଛୁ?
କେମିତି ଭଲ ପାଇବିନି ବାବୁ, କେମିତି ଭଲ ପାଇବିନି ମୁଁ? ମା କାଖେରେ କାଖେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସିଏ ନିଜେ ଦେଖିପାରେ। କିନ୍ତୁ ବାପା କାନ୍ଧରେ ବସେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସିଏ ନିଜେ ଦେଖି ନପାରେ। ମନ ଅଛି ବାବୁ, ସବୁ କଥା ମୋର ଗୋଟି ଗୋଟି ହେଇ ମନ ଅଛି। ମୋ ବାପା ବି ମତେ କାନ୍ଧରେ ବସେଇ କେତେ କୁଆଡ଼େ ବୁଲେଇଥିଲେ। ଭୁଲିଯିବି କେମିତି ଆଉ, ଭୁଲିଯିବି କେମିତି?
ମୋ ଝିଅଟା ତୋରି ପରି ହେଇଥାନ୍ତା କି? ମତେ ତୋରି ଭଳିଆ ଭଲ ପାଇଥାନ୍ତା କି? ଚାଣ୍ଡାଳଟାକୁ ଛାତିର କଲିଜା ବୋଲି ଭାବିଥିଲି, ହେଲେ ମୋ ବାପ ପଡ଼ିଆରେ କଟୁରୀ ଚୋଟ ପକେଇଦେଲା ସେ। ଭୁଲିଗଲା ସେ ମତେ, ଭୁଲିଗଲା।
ଆପଣଙ୍କ ଝିଅ?
ହଁ ଲୋ ମା, କଣ ମୋ ଜୀବନ କାହାଣୀ କହିବି ଲୋ ମା? ବିନା କାରଣରେ ମୋ ଚାକିରିଟା ଚାଲିଗଲା। ଅଫିସରୁ ଫେରି ଘରେ ପହଞ୍ଚି ସବୁ କଥା ଶୁଣି ସାରିବା ପରେ ମୁଁ ମୂକ ପାଲଟି ଗଲି। ତାପରେ 6 ମାସ କାଳ ବିଛଣାରେ ପଡ଼ିଲି। ତାପରେ ମୁଁ ତାକୁ ଅନେକ ଖୋଜିଛି ଲୋ ମା, ଅନେକ ଖୋଜିଛି, ହେଲେ ଏପର୍ଯ୍ୟନ୍ତ ମୁଁ ତାକୁ ପାଇଲିନି ଲୋ ମା, ଏପର୍ଯ୍ୟନ୍ତ ମୁଁ ତାକୁ ପାଇଲିନି। ଏ ମା, ମା, ମୁଁ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କହୁନାହାନ୍ତି ବାବୁ, କଣ କହିବା କଥା କୁହନ୍ତୁ।
ମତେ ଥରୁଟେ ବାପା ବୋଲି ଡାକିପାରିବୁ?
ବାବୁ, ମୁଁ?
ହଁ, ତୁ ମୋର ସେ ଡାକଟା ଶୁଣିବାକୁ ମୋର ଭାରି ଇଚ୍ଛା ହଉଛି ଲୋ ମା। ଥରୁଟେ ଡାକ ନା।
ନାଇଁ ବାବୁ, ମୁଁ ପୁରା ହଉଛି ଗୋଟେ ଭିକାରୁଣୀଟେ, ଯାହାକୁ ଦେଖିଲେ ଲୋକମାନେ ଦୟା କରନ୍ତି, ଆଉ ପୁଣି କିଛି ଲୋକ ବି ମୁହଁ ବୁଲେଇ ଚାଲିଯାଆନ୍ତି। ମୁଁ କେମିତି କଣ ଡାକିବି ଯେ?
ଥରୁଟେ ଡାକ। ଏ ମା, 5-10ଟା ଟଙ୍କା ପାଇବୁ ବୋଲି ତୁ 10-50 ଥର ବାବୁ ବାବୁ ବୋଲି ଡାକୁଛୁ। ମା ଲୋ, ଏ ମା, ମୁଁ ତୋତେ 500 ଟଙ୍କା ଦେବି, ମତେ ଥରୁଟେ ବାପା ବୋଲି ଡାକ, ଡାକ ଲୋ ମା।
କଣ କହିଲେ ବାବୁ? ମୁଁ ଆପଣଙ୍କୁ ଥରେ ଡାକିଲେ ଆପଣ ମୋତେ 500 ଟଙ୍କା ଦେବେ?
ଦେବି, ଦେବି ଲୋ ମା, ଦେବି।
ସତ କହୁଛନ୍ତି ଦେବେ?
ନିଶ୍ଚୟ ଦେବି, ନିଶ୍ଚୟ ଦେବି ଲୋ ମା।
ଅନ୍ଧୁଣୀଟେ ବୋଲି ଆପଣ ମୋତେ ଠକିବେନି ତ?
ନାଇଁ ନାଇଁ ଲୋ ମା, ବାବା ସ୍ୱପ୍ନେଶ୍ୱରଙ୍କ ରାଣ ଖାଇ କହୁଛି ଲୋ ମା, ମୁଁ ନିଶ୍ଚୟ ଦେବି। ଡାକ ଲୋ ମା, ଡାକ, ଥରୁଟେ ମତେ ବାପା ବୋଲି ଡାକ, ଡାକ ଲୋ ମା, ଥରୁଟେ ବାପା ବୋଲି ଡାକ।
ବାପା।
ମୋ ଆତ୍ମା ଶାନ୍ତି ହେଇଗଲା ଲୋ ମା, ମୋ ଆତ୍ମା ଶାନ୍ତି ହେଇଗଲା, ଶାନ୍ତି ହେଇଗଲା ମୋ ଆତ୍ମା।
ବାବୁ, ବେଢ଼ା ବୁଲିବା ସରିଗଲା ବାବୁ। ଏବେ ଦେଖିବି, ଏବେ ଦେଖିବି ଆପଣଙ୍କ କଥା କେତେ ସତ। ବାବୁ, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ କେବେ ବି କିଛି ବି ମାଗିନି। ଆଜି ପ୍ରଥମ ଥର ପାଇଁ କିଛି ମାଗିଛି ବାବୁ। ଆଉ ସତରେ ଯଦି ସେ ପଥର ଠାକୁର ମଣିଷର ଡାକ ଶୁଣନ୍ତା, ତାହେଲେ ସେ ନିଶ୍ଚୟ ମୋ ସାରିକୁ ମୋ ପାଖକୁ ଫେରେଇ ଆଣିବେ।
ସାରି?
ମୋ ଭଉଣୀ ବାବୁ, 10 ଦିନ ହେଲା ଘରୁ କୁଆଡ଼େ ଚାଲି ଯାଇଛି। କେତେ କୁଆଡ଼େ ଖୋଜି ସାରିଲିଣି ବାବୁ ତାକୁ, ମୁଁ କୋଉଠି ପାଉନି। ମୁଁ ସତ କହୁଛି ବାବୁ, ସତ କହୁଛି। ମୁଁ ଯଦି ଖୋଜି ଖୋଜି ମୋ ସାରିକୁ ନ ପାଏ କି ମୋ ସାରି ଯଦି ମୋ ପାଖକୁ ନ ଫେରେ, ତାହେଲେ ଖୁବ୍ କମ୍ ଦିନ ଭିତରେ ମୁଁ ମରିଯିବି ବାବୁ।
ଝୁରି ଝୁରି ମୋ ଦେହରୁ ଜୀବନ ଚାଲିଯିବ। ଟ୍ରେନ୍ ଲାଇନରେ ଶୋଇପଡ଼ିବି, ଆତ୍ମହତ୍ୟା କରିବି।
ନାଇଁ ଭାଇ, ମୁଁ ପରା ଏଇଠି ଅଛି।
ଏ ସାରି, ଆରେ କୁଆଡ଼େ ଚାଲି ଯାଇଥିଲୁ ତୁ? କୋଉଠି ତ ଥିଲୁ? କାହିଁକି ମୋ ଘରେ ଲାଗିଥିଲୁ ହୋଲି? କେତେ ଆଉ ତ ମତେ କନ୍ଦେଇବୁ? ଆରେ, ଆମ ବଡ଼ ଭାଇଟା ଚାଲିଗଲା ପରେ ତୋ ଛଡ଼ା ମୋର ଆଉ ଏ ଦୁନିଆରେ କିଏ ଅଛି?